अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତିରେ ବି ଆପଣ ଅଜାଙ୍କ ପାଇଁ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ଆଉ ଭଗବାନ ନ କରନ୍ତୁ ଆପଣଙ୍କର ମୁଣ୍ଡ ବିନ୍ଧା ପୁଣି ଆରମ୍ଭ ନ ହେଇଯାଉ। ପ୍ଲିଜ୍ ପିଇ ଦିଅନ୍ତୁ।
କରନ୍।
ଆଜ୍ଞା ମାମୁଁ।
ଏଠି ବସ। କରନ୍, ମୁଁ ଆସିଲା ବେଳଠୁ ଲକ୍ଷ୍ୟ କରୁଛି ତମେ ବହୁତ ଅପସେଟ୍ ରହୁଛ। ବାସ୍, ମୁଁ କେବଳ ଏତିକି କହୁଛି, ଯାହା ହେଇଗଲା ହେଇଗଲା, ତମେ ଆଉ ସେଥିପ୍ରତି ଚିନ୍ତା କରନି। କିନ୍ତୁ ହଁ, ଯଦି ସତରେ ତମେ ଆକ୍ସିଡେଣ୍ଟ କରିଛ, ମାନିନେଲେ ଭଲ ହେବ, ବଞ୍ଚିବା ସହଜ ହେଇଯିବ। ନହେଲେ ସାରା ଜୀବନ ତମେ ଏମିତି ଗିଲ୍ଟି ଫିଲ୍ କରୁଥିବ, କେବେ ବି ଖୁସିରେ ରହିପାରିବନି।
ମାମୁଁ, ଯେଉଁ ଅଜାଙ୍କ ପାଖରେ ଏତେ ଦିନ ରହି ତାଙ୍କଠୁ ସ୍ନେହ କ'ଣ, ମମତା କ'ଣ, ଭଲ ପାଇବା କ'ଣ ମୁଁ ଜାଣିଛି, ସେଇ ଅଜାଙ୍କୁ ଆକ୍ସିଡେଣ୍ଟ କରିକି ମୁଁ ମାରିବାକୁ ଚେଷ୍ଟା କେମିତି କରିପାରିବି? ମୁଁ ମାନୁଛି ଆଜି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ମୋ ପାଖରେ କିଛି ବି ପ୍ରମାଣ ନାହିଁ, କିନ୍ତୁ ମୁଁ ସତ କହୁଛି ମାମୁଁ, ଅଜାଙ୍କର ଆକ୍ସିଡେଣ୍ଟ ମୁଁ କରିନି। ଆଉ ଆପଣ ହୁଏତ ଏଇ କଥାକୁ ବିଶ୍ୱାସ କରି ବି ପାରନ୍ତି, ନ ବି କରିପାରନ୍ତି।
ଦେଖ କର, ମୋର ତମ ଉପରେ ବହୁତ ବିଶ୍ୱାସ ଅଛି। ଯଦି ପୋଲିସ ନ କହିଥାନ୍ତା, ହୁଏତ ମୁଁ ତୁମକୁ ଅନ୍ଧ ଭଳି ଭରସା କରିଥାନ୍ତି। କିନ୍ତୁ ସେଇ ଗାଡ଼ି, ସେଇ ନମ୍ବର ଏକା ଯେତେବେଳେ ଏକଥା ଯିଏ ଶୁଣିବ ସିଏ ତ ତୁମକୁ ସନ୍ଦେହ କରିବ। ସବୁ ପ୍ରମାଣ ତୁମ ବିରୁଦ୍ଧରେ ଯାଉଛି। ଯଦି ପୋଲିସ ଷ୍ଟେସନରେ ଖୁସି ଏଫଆଇଆର୍ ଦେବା ପାଇଁ ହଁ କରିଦେଇଥାନ୍ତା, ତାହେଲେ ତ ତୁମେ ଏତେବେଳକୁ ଜେଲରେ ଥାନ୍ତ।
ମାମୁଁ, ମୁଁ ତ ନିଜେ ବୁଝିପାରୁନି ମୋ ସହିତ ଏସବୁ ହେଉଛି କ'ଣ, ଆଉ ସେ ଅଟୋ ଡ୍ରାଇଭର ମୋ ବିରୁଦ୍ଧରେ ଏମିତି ମିଛ କ'ଣ ପାଇଁ କହୁଛି, ଏ କଥା ବି ମୁଁ ଜାଣିପାରୁନି।
ଛାଡ଼, ଏମିତିରେ ବି ଘର କଥା ନେଇ ତୁମେ ବହୁତ ଟେନସନରେ ଅଛ। ଏସବୁ କଥା ଆଉ ମୁଣ୍ଡରେ ପୁରାଅନି। ଯେତେବେଳେ ଯାହା ହେବାର ଅଛି ସେ କଥା ହେବ। ମୁଁ ଟିକେ ବାହାରୁ ଖୋଲା ପବନରେ ବୁଲିକି ପଳେଇ ଆସେ, କାହିଁକିନା ମୋତେ ଏଠି ବସି ବସି ପୁରା ଅଣନିଶ୍ୱାସୀ ଲାଗିଲାଣି। ତମେ ଏଠି ଥାଅ, ମୁଁ ଟିକେ ଆସୁଛି।
କେମିତି ଚିନ୍ତା କରିବିନି ମାମୁଁ, ପରିସ୍ଥିତି ଏମିତି ହେଇଛି ଯେ ଯାହା ମୁଁ କରୁଛି ସବୁକିଛି ମୋ ବିରୁଦ୍ଧରେ ଯାଉଛି। ଆକ୍ସିଡେଣ୍ଟ ନ କରିବି ଏତେ ବଡ଼ ବଦନାମୀ ଆଜି ମୋ ମୁଣ୍ଡ ଉପରେ। ସେପଟେ ଖୁସି ମୋତେ ବିଶ୍ୱାସ ବି କରିବାକୁ ପ୍ରସ୍ତୁତ ନାହାନ୍ତି। ମୋତେ ତ ଏବେ ମୋ ନିଜକୁ ସତକୁ ସତ ଅପରାଧୀ ଅପରାଧୀ ଭଳି ଲାଗୁଛି।
ମୋ ପାଇଁ କିଛି କରିବା ଦରକାର ନାହିଁ, ବରଂ ତୁ ଯଦି କହିବୁ ମୁଁ ତୋତେ କିଛି ସାହାଯ୍ୟ କରିଦେବି। ଆରେ ଏମିତି କ'ଣ ଦେଖୁଛୁ? ତୁ ଏତେ ସାରା କାମ କରୁଛୁ, ତତେ ବି କାହାର ନା କାହାର ସାହାଯ୍ୟ ଦରକାର ନା। ତୋ ଅଜାଙ୍କ କଥା ବୁଝିବା ସାଙ୍ଗେ ସାଙ୍ଗେ ବିଜନେସ୍ ବି ସମ୍ଭାଳିବାକୁ ପଡ଼ୁଛି। ତୁ ଯଦି କହିବୁ ମୁଁ ତୋ ପାଇଁ ବ୍ରେକଫାଷ୍ଟ ତିଆରି କରିଦେବି।
ନାଇଁ ମା, ସେସବୁ କିଛି ବି ଦରକାର ନାହିଁ। ସେମିତିରେ ବି ମୁଁ ବ୍ରେକଫାଷ୍ଟ ବନେଇ ସାରିଲିଣି, ଆଉ ଯାହା ସବୁ ଅର୍ଡ଼ର ଥିଲା ସେସବୁ ବିଷୟରେ ଶିବ କାକାଙ୍କୁ କହିଦେଇଛି, ଏମିତିକି କୁକ୍କୁ ବି କହିଦେଇଛି କ'ଣ କ'ଣ ରୋଷେଇ ହେବ, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି।
ଠିକ୍ ଅଛି। ଖୁସି, ଏଇ କିଛି ଦିନ ହେଲା ତୋ ପ୍ରତି ଟିକେ କଠୋର ହେଇଯାଇଥିଲି ମା। ତାପରେ ବି ତୁ କରନ୍ ଏଗେନଷ୍ଟରେ କେସ୍ ଦେଲୁନି, ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ। ତୁ ତାକୁ ବିଶ୍ୱାସ କଲୁ, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ତୁ ଯଦି ତା ନାଁରେ କେସ୍ ଫାଇଲ୍ କରିଦେଇଥାନ୍ତୁ ନା, ଏବେ ପରିସ୍ଥିତି ଆୟତ ବାହାରକୁ ଚାଲି ଯାଇଥାନ୍ତା। ତୁ ସତକୁ ସତ ଏ ଘରକୁ ବହୁତ ବଡ଼ ବିପଦରୁ ଉଦ୍ଧାର କରିଦେଲୁ।
ମା, ଆପଣ ସେମିତି କୁହନ୍ତୁନି। ମୁଁ ତ ବାସ୍ ସେଇଆ କଲି ଯାହା ମୋତେ ଠିକ୍ ଲାଗିଲା।
ଘରକୁ ସମ୍ଭାଳିବାର ସବୁ ଗୁଣ ତୋ ପାଖରେ ଅଛି ମା। ତୁ ଆଜି ସତକୁ ସତ ପ୍ରମାଣ କରିଦେଲୁ ତୁ ଏ ଘରର ବୋହୂ।
ଠିକ କହିଛୁ ସୋମା। ଯିଏ ବିପଦ ସମୟରେ ଖମ୍ବ ହେଇ ଘରର ସବୁ ଭାରକୁ ଏକା ସମ୍ଭାଳି ନିଏ, ସେ ହିଁ ତ ଘରର ଯୋଗ୍ୟ ବୋହୂ। ତୋ ପ୍ରତି ଆମେ ଯେତେ କଠୋର ବ୍ୟବହାର କଲେ ବି ତୁ ତାକୁ ଖାତିର ନ କରିକି ଆଜି ଯାଏ ତୁ ତୋର କର୍ତ୍ତବ୍ୟ ପାଳି ଆସିଛୁ। ଆଉ ଖାସ୍ ସେଇଥିପାଇଁ ତୁ ଅତୀତରେ ଯେଉଁ ସବୁ ଭୁଲ କରିଥିଲୁ, ସେଇ ସବୁ ଭୁଲକୁ ଭୁଲି ମୁଁ ତତେ କ୍ଷମା କରିଦେଲି ଆଉ ତତେ ଆଗକୁ ବଢ଼ିବା ପାଇଁ ବହୁତ ଆଶୀର୍ବାଦ ବି ଦଉଛି। ତୁ ଏଇ ଘର ପାଇଁ ଏତେ ସବୁ କରିଛୁ ଯେତେବେଳେ, ତୋ ପାଇଁ ବି କିଛି କରିବା ଆମର କର୍ତ୍ତବ୍ୟ। ତୁ ଚିନ୍ତା କରନି ଖୁସି, ମୁଁ ପ୍ରତ୍ୟେକ ଦିନ ଠାକୁରଙ୍କୁ ପ୍ରାର୍ଥନା କରେ, ଦେଖିବୁ ତୋ ଅଜା ଖୁବ୍ ଶୀଘ୍ର ଭଲ ହେଇଯିବେ। ଗୋଟେ ପତ୍ନୀ ହିସାବରେ ତୁ ତୋର ପତିକୁ ବିଶ୍ୱାସ କଲୁ, କେବଳ ତୋର ସେଇ କଥା ମୋତେ ବହୁତ ଖୁସି ଲାଗିଛି। ଯେତେବେଳେ ସାରା ଦୁନିଆ ତୋ ପତି ବିରୁଦ୍ଧରେ, ଠିକ୍ ସେତିକି ବେଳେ ତୁ ତୋ ପତି ସାଙ୍ଗରେ ଠିଆ ହେଲୁ, ସେଇଟା ହିଁ ତୋର ସବୁଠୁ ବଡ଼ ପଣ।
ମୁଁ ମୋ ବଡ଼ପଣ ଦେଖାଇବା ପାଇଁ ଏ ନିଷ୍ପତ୍ତି ନେଇନି ଜେଜେମା, କି କରଣଙ୍କ ଉପରେ ବିଶ୍ୱାସ ଆସିଗଲା ସେଥିପାଇଁ ବି ମୁଁ ଏ ନିଷ୍ପତ୍ତି ନେଇନି। ମୁଁ ତ ଯାହା ବି କରିଛି କେବଳ ଆଉ କେବଳ ଏ ଘର ପାଇଁ କରିଛି। ତା ନହେଲେ ତ କରଣ ମୋତେ କେବେ ବି ତାଙ୍କ ପାଇଁ ଯୋଗ୍ୟ ଭାବନ୍ତିନି, ଏକଥା ସେ ବାରମ୍ବାର ପ୍ରମାଣ କରିସାରିଲେଣି।
ଅପରାଧୀକୁ ଆମେ ଆରେଷ୍ଟ କରିସାରିଛୁ।
କିଏ ସେ ଲୋକ ସାର୍?
କରଣ ମହାପାତ୍ର।
ତୋର ଏ ସଫଳତା ଦେଖିକି କରଣ ଜମା ବି ହଜମ କରିପାରୁନି। ସେ ସେଇଥିପାଇଁ ଜାଣି ଶୁଣିକି ତତେ ଡିଷ୍ଟର୍ବ କରୁଛି। ତୁ ସେ କରଣ ନାଁରେ ଏଫଆଇଆର ଦେ, ତାକୁ ଜେଲରେ ପୁରା।
ଜଗା, ପ୍ଲିଜ୍ ମୋ ଅଜାଙ୍କୁ ଭଲ କରିଦେ। ମୋ ଅଜା କେବେ ବି କାହାର କ୍ଷତି ଚାହାନ୍ତିନି, କେବେ କାହାର ଅମଙ୍ଗଳ ବି ସେ ଚିନ୍ତା କରିନାହାନ୍ତି। ପ୍ଲିଜ୍, ମୁଁ ତୋତେ ହାତ ଯୋଡ଼ୁଛି ଜଗା, ପ୍ଲିଜ୍ ମୋ ଅଜାଙ୍କୁ ଏତେ କଷ୍ଟ ଦେନା, ଭଲ କରିଦେ ତାଙ୍କୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।